ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଛି Umargaon ମଣ୍ଡେଇ। ଏହି Umargaon ମଣ୍ଡେଇ ଉପଲକ୍ଷେ ଆପଣମାନେ ଦେଖିପାରୁଥିବେ ବହୁତ ଦୂର ଦୂରାନ୍ତ ଆସନ୍ତି ଦେବାଦେବୀ। ଏଇ ଦେବାଦେବୀ ମାନଙ୍କୁ ଦର୍ଶନ କରିବାର ପାଇଁ, ଲାଭ ନେବା ପାଇଁ ଉମରକୋଟରୁ ଯୋଉ ଯେତିକି ଅଞ୍ଚଳ ଅଛି, ଗାଁ ଗଣ୍ଡା, ଆମ ବ୍ଲକର ସମସ୍ତ ଜାଗାର ଲୋକ ଆସନ୍ତି। ଆଜି ହେଉଛି Umargaon ମଣ୍ଡେଇ, ପ୍ରଥମ ମଣ୍ଡେଇ। ଏଇ ଉମରକୋଟ ବ୍ଲକ ଉମରଗାଁର ପ୍ରଥମ ମଣ୍ଡେଇ। ଏହା ପରେ ପରେ ଆପଣମାନେ ଦେଖିପାରିବେ ପୋଡ଼ାଗଡ଼ ମଣ୍ଡେଇ। 10 ତାରିଖରେ ପୋଡ଼ାଗଡ଼ ମଣ୍ଡେଇ ଅଛି। ତ ପୋଡ଼ାଗଡ଼ ମଣ୍ଡେଇରେ ମଧ୍ୟ ବହୁତ ଭିଡ଼ ଜମିବ। ଆଜି ଉମରଗାଁର ଦେବାଦେବୀ ଆଉ ଆପଣମାନଙ୍କୁ ଦେଖାଉଛୁ ପୂଜା ପୂଜାରୀ ଏବଂ ଲାଠି ପାଲକି ଇତ୍ୟାଦି ଯାହା ଅଛି। ଆମ ସହିତ ଅଛନ୍ତି KD କୋରାପୁଟିଆ ଭାଇ ଅଛନ୍ତି, ଉର୍ଦ୍ଦବ ଭାଇ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସମ୍ପଦ ଭାଇ ମଧ୍ୟ ରହିଛି। ତ ସମ୍ପଦ ଭାଇ ଅଛନ୍ତି, ତାଙ୍କେ video କରିବାରେ ବ୍ୟସ୍ତ ଅଛନ୍ତି। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ ମୋ ସହିତ ସମ୍ପଦ ଭାଇ, ତାଙ୍କର channel ମଧ୍ୟ ଅଛି ଆଉ ବିଶେଷ କରି blogging video ତାଙ୍କର ଚାଲିଛି। ତ ଆଜି ଉମରଗାଁରେ ପହଞ୍ଚିଛନ୍ତି ଆଉ ଏ ବିଷୟରେ ଆମେ ଟିକେ ପଚାରି ବୁଝିବା। ଭାଇ, କଣ କହିବେ ଆଜିର ମଣ୍ଡେଇ ନେଇ?
ଆଜି ତ ଆସିବାକୁ ବହୁତ ଖୁସି ଲାଗୁଛି, କାହିଁକି ନା ଆପଣମାନେ first ଆପଣମାନଙ୍କୁ ଭେଟିଲି ତ ମତେ ବହୁତ ଖୁସି ଲାଗିଲା, ଆପଣମାନେ ସମସ୍ତେ ଏଠି ସହଯୋଗ ଅଛନ୍ତି ବୋଲି। ତ ଏତିକି କହିବି।
ତ ବହୁତ ବହୁତ ଧନ୍ୟବାଦ ସମ୍ପଦ ଭାଇ। ଆଜିର ଯୋଉ ମଣ୍ଡେଇ କାର୍ଯ୍ୟକ୍ରମ ରହିଛି, ଏଇ ମଣ୍ଡେଇ କାର୍ଯ୍ୟକ୍ରମର ମୋ ସହିତ ଆମ KD କୋରାପୁଟିଆ ଭାଇ ବି ଅଛନ୍ତି। ଆଉ ଆମ KD କୋରାପୁଟିଆ ଭାଇ ସହିତ ଆମର ଉର୍ଦ୍ଦବ ଭାଇ ଅଛନ୍ତି। ଉର୍ଦ୍ଦବ ଭାଇ କଣ କହିବେ?
ହାଏ ସାଙ୍ଗମାନେ,
ଆଉ Krishna ଭାଇ ଅଛନ୍ତି। ତାପରେ କିଛି ଗାଁର ଭଦ୍ରବ୍ୟକ୍ତି ମଧ୍ୟ ଅଛନ୍ତି। ଆଉ ମଣ୍ଡେଇ ଦେଖିବା ପାଇଁ ବିଶେଷ କରି ବହୁତ ଏଇ ଯାତ୍ରାର ଲାଭ ଉଠାନ୍ତୁ, ନିଶ୍ଚୟ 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 ଲାଭ ଉଠାନ୍ତୁ ଏଇ ମଣ୍ଡେଇର ଦେଖି programme ଦେଖିକି।
ଦୂର ଦୂରାନ୍ତରୁ ଆସିଛନ୍ତି କହିଦିଅ ଭାଇନା।
ଆଉ
ଆମର ଆଜି ମଣ୍ଡେଇ ତ ସବୁ ମିଶିକି
ତା ସହିତ ଆମ ତାପରେ ବିଶେଷ କରି ଏଇ ଦୁଇ ଜଣ
ଆଜ୍ଞା ନମସ୍କାର।
ବହୁତ video କରୁଛନ୍ତି, blogging video. ତ ସମ୍ପଦ ଭାଇ ଅଛନ୍ତି ଆଉ ଉର୍ଦ୍ଦବ ଭାଇ କିଛି କହିବେ ଆମର ଉମରଗାଁର ମଣ୍ଡେଇ ବିଷୟରେ?
ବହୁତ ଖୁସି ଲାଗୁଛି, କିଛି କହି ହେଉନାହିଁ guys. ଆଜି ମସ୍ତ ଲାଗୁଛି, ମାନେ ଆମର KD କୁକୁରା ପଡା ବାନା ତାଙ୍କର ଭାଇ ଆଖା ଲାଗବ ତ ମୋର ବି ଭାଇ ଆଖା। ତ ଆଜି ଦେଖିଲେ ମତେ ମସ୍ତ ଲାଗୁଛି। ଆଜି ଦେଖି ଦେଖି ମାନେ ମୋର ମନ ଗାବରା ଲାଗିଲାନି ଆଉ ମସ୍ତ ଲାଗୁଛି। ଆଜି ପ୍ରଥମ ଥର ପାଇଁ ଆମର KBC ବାନାଙ୍କ ଚ୍ୟାନେଲରେ ଆସି ବହୁତ ସୁନ୍ଦର ଲାଗୁଛି ଆଉ ମତେ ଡର ବି ଲାଗୁଛି, କାହିଁକି ନା ଏତେ ବଡ଼ ଚ୍ୟାନେଲରେ ମତେ ଟିକେ ଏତିକି ଡର ଲାଗୁଛି। ତ thank you so much. ତାଙ୍କର support ମତେ ମାନେ ବେଶୀ guide କରେ। ତାଙ୍କର ଯୋଉ କଥାବାର୍ତ୍ତା, ମୁଁ phone କଥା ହେଲେ ବି ମସ୍ତ ସୁନ୍ଦର ଭାବରେ ମତେ guide କରନ୍ତି, ତ ବହୁତ ଖୁବ ଭଲ ଲାଗେ।
ନିଶ୍ଚୟ ଦର୍ଶକ ବନ୍ଧୁ, ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ପାଳିତ ହେଇଛି। ତ ଆମ video ସହିତ ଯୋଡ଼ିକି ରୁହନ୍ତୁ, ଆମେ ଦେଖାଉଛୁ ଆଉ କିଛି ଦେବାଦେବୀଙ୍କର। ଯାଅ ନାହିଁ, ଭେଟି କରିଯିବ ଗଲା।
ହଁ, ଜାଣିତାର ଅଛି କି ନାଇଁ? ଏଇ ଜାଗାରେ ବୋଲେ ପସନ୍ଦ হবে। ହଁ, আর ଦେওয়া বলুন ভাতি বললে তুমি ঝুট এই তুমি যে କେତେ ଆସେ ନାଇଁ। ହଁ,
ଆଜ୍ଞା, କିଛି କିଛି question କର।
ଟିକେ ଟିକେ କହିଦିଅ କି ବିଷୟରେ।
ମାତାକୁ।
ହେଲେ ଯିବା କଣ ପୁରା।
ହଁ, ଜାଣୁଛୁ ନା ତମେ କୁହ, କହିଚାଲ। ଅଳ୍ପ ଟିକେ କହିଦିଅ, ଦାଦା ବିଷୟରେ କହିଦିଅ।
ଏବେ ମୋର ଦେବୀ ପଚାରିଛି ଯେ କହିଲେ କି ସମ୍ବଲପୁରର ଦେବୀ ବୋଲିକିନା କହୁଛି। କଥା ଜାଣିବାର ଅଛି ନା, Sambalpur ହବନି। ମା କିଏ, ବାପା କିଏ, କୋଉଠୁ ଆସିଲୁ, କଣ ପାଇଁ ଆସିଲୁ, କେମିତି ପାଇଁ ଆସିଲୁ, ଏ ସବୁ ଜିନିଷ ଜାଣିବାର ଅଛି। ଆଉ ନ ଜାଣିକିନା ଦେବୀ ବୋଲି ତ ହବ ନାହିଁ ନା। କଣ କହୁଛ?
ହଁ, ହଉ, ବହୁତ ବହୁତ ଧନ୍ୟବାଦ।
ଏତିକି ତ।
Bye bye କରିଦିଅ ଆମର ପାଇଁ। Okay.
ଜୁତା ପିନ୍ଧିଲି ସେ ନାଇଁ ଆସିଗଲେ।
ଆଜ୍ଞା।